ହେଲା, କ୍ଲିପ୍ କ୍ଲିପ୍ କ୍ଲିପ୍।
ଲାଇଟ୍ ଲାଗୁଛି ଏଇଠି ଏଇଠି।
ନାଇଁ, ଲାଇଟ୍ କମ୍ କରିଦେଇଛି।
ସାମଲ, ସୁକିନ୍ଦା ଫାୟାର ଅଫିସର, ରଜନୀକାନ୍ତ।
ଆଜି ସୁକିନ୍ଦା ପେଟ୍ରୋଲ ପମ୍ପରେ ଯେଉଁ ପ୍ରୋଗ୍ରାମ୍ ହେଇଛି, କ'ଣ କେମିତି ହେଲା ପ୍ରୋଗ୍ରାମଟା?
ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଗୋଟେ ମକଡ୍ରିଲ୍ କରାଗଲା। କେମିତି ଆମେ ଟାଙ୍କିରେ ଅଚାନକ ନିଆଁ ଲାଗିଲେ, ମାନେ ସମସ୍ତଙ୍କୁ ଟିକେ ଶିକ୍ଷା ଦିଆଯାଇଥିଲା, କେମିତି କ'ଣ ୟୁଜ୍ କରାଯିବ ଏକ୍ସଟିଂଗୁଇସର ନିଆଁ ଲାଗିଲେ, ଏ ବାବଦରେ ତାଙ୍କୁ ଜଣାଇବା ପାଇଁ ଗୋଟେ ମକଡ୍ରିଲ୍ କରାହେଇଥିଲା।
ମକଡ୍ରିଲ୍ରେ କ'ଣ କ'ଣ କରିଛନ୍ତି ଆପଣ?
ମକଡ୍ରିଲ୍ରେ ଆପଣଙ୍କର ନିଆଁ ଲାଗିଲା, ନିଆଁ ଲାଗିଲା ପରେ ଆପଣ DCP ଆମେ କେମିତି ୟୁଜ୍ କରୁଛେ ଏକ୍ସଟିଂଗୁଇସର, ପିଲାମାନେ ନିଜେ DCP extinguisher ନିଜେ ଇଏ କରି ନିଆଁ ଲିଭା।
ପିଲାମାନେ କ'ଣ କେମିତି କଲେ ସବୁ?
ଗୋଟେ ଗାଡ଼ିରେ ମଧ୍ୟ ନିଆଁ ଲାଗି ଯାଇଥିବାର ଗୋଟେ ମଧ୍ୟ କରାହେଇଥିଲା। ନାଇଁ, ଗାଡ଼ିରେ ନିଆଁ ଲାଗିଲେ କେମିତି ଫାୟାର ଷ୍ଟେସନ୍ ଆସି ସାଙ୍ଗେ ସାଙ୍ଗେ ସେମାନେ ଖବର ଦେଲେ, ଫାୟାର ଷ୍ଟେସନ୍ ଆସି ସାଙ୍ଗେ ସାଙ୍ଗେ କେମିତି ତାକୁ ନିଆଁ ଲିଭେଇଲେ, ଗୋଟେ ଡେମୋ କରାହେଇଥିଲା ଆଉ ଲୋକଙ୍କ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଆଉ।
ଲୋକଙ୍କୁ କ'ଣ କହିବେ, ଯେଉଁ ନିଆଁ ଲାଗୁଛି କେମିତି କ'ଣ ଲିଭେଇବେ, ତା ବିଷୟରେ କ'ଣ କହିବେ?
ନିଆଁ ବହୁତ କମ୍ ନିଆଁ, ଫାଷ୍ଟ ଆରମ୍ଭ ଛୋଟରୁ ସବୁ ନିଆଁ ହେଇଥାଏ।
ଲୋକ ସଚେତନ କରିବା ପାଇଁ କ'ଣ?
ଆମେ କେମିତି ଯଦି ଚଞ୍ଚଳ ସେଇ ସମୟରୁ ଯଦି ଲିଭେଇ ଦେଇପାରିବା, ତାହେଲେ ନିଆଁଟା ବଡ଼ ଆକାରରେ ହେଇପାରିବନି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନଙ୍କୁ, ଏ ଯେଉଁମାନେ ସବୁ ରହିଛନ୍ତି ସିକ୍ୟୁରିଟି, ସେମାନଙ୍କୁ ଏ ଜିନିଷଟା ଜଣାଇବା ପାଇଁ ଏଇ ପ୍ରୋଗ୍ରାମଟା ହେଇଥିଲା।
ଧନ୍ୟବାଦ। କହିଲେ ଆପଣଙ୍କର ଆଜି ଆପଣଙ୍କର ଯଦି ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା, ତା ବିଷୟରେ କ'ଣ କେମିତି ଆପଣ ଶିଖିଲେ, କ'ଣ କେମିତି ଜାଣିଲେ, ନିଆଁଟା କେମିତି ଲିଭେଇବେ, କେମିତି ସବୁ?
ଆମର ନିଆଁ ଲାଗିବାର ପ୍ରଣାଳୀଟା ଆମେ ଆଜି ଶିଖିପାରିଲୁ ଏବଂ ଯେକୌଣସି ଜାଗାରେ ନିଆଁ ଲାଗିବ, ଏଇ ପ୍ରଣାଳୀଟା ଆମେ କରିପାରିବୁ। ଆଉ ତେଣୁ ଏଇ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆଜି ସବୁଠୁ ଭଲ ହେଇଛି।
ଆଜି କ'ଣ କ'ଣ ଶିଖେଇଥିଲେ ପ୍ରୋଗ୍ରାମରେ?
ଯେକୌଣସି ଜାଗାରେ ପେଟ୍ରୋଲ ପମ୍ପ ଭିତରେ ନିଆଁ ଲାଗିବ, ତେଣୁ ତାହାର କେମିତି ଶିକ୍ଷା ଦିଆଯାଏ, ତେଣୁ ଶିକ୍ଷା ଆମକୁ ମିଳିଲା।
ଧନ୍ୟବାଦ।